କାକଟପୁର ଗ୍ରାମରେ ପାହୋମ ନାମକ ଜଣେ କର୍ମକୋଢ଼ିଆ ବ୍ୟକ୍ତି ରହୁଥିଲା। ସେ କିଛି କାମଧନ୍ଦା କରେନି, ୟା ତାଠାରୁ ମାଗି ଖାଇ ଦିନ କାଟୁଥାଏ। ସବୁଦିନ ମାଗିଲେ ତ ସମସ୍ତେ ଦେବେନି, ତେଣୁ ଖାଇବା ବିନା ପାହୋମ ହଇରାଣ ହେବାକୁ ଲାଗିଲା। ଖାଇବାକୁ ନ ପାଇ ଭାବିଲା ଈଶ୍ୱରଙ୍କ ପାଖକୁ ଯିବ, ତାଙ୍କୁ ଯାଇ ପଚାରିବ କଣ କଲେ କାମ ନ କଲେ ବି ଖାଇବାକୁ ମିଳିବ। ତା ପରଦିନ ସକାଳୁ ସକାଳୁ ସେ ବାହାରି ପଡ଼ିଲା ଈଶ୍ୱରଙ୍କ ସନ୍ଧାନରେ। ବହୁତ ବାଟ ଯିବା ପରେ ସେ ପହଞ୍ଚିଲା ଈଶ୍ୱରଙ୍କ ପାଖରେ। କଣ ହୋଇଛି ବତ୍ସ?
ମହାପ୍ରଭୁ, ମୋ ଦ୍ୱାରା କିଛି କାମ ଧନ୍ଦା ହଉନି। ଏମିତି ଗୋଟେ ବର ଦିଅନ୍ତୁ, ମୁଁ କାମ ନ କଲେ ବି ଖାଇପାରୁଥିବି।
କାଲି ରାତିରେ ପ୍ରବଳ ବର୍ଷା ହେବ, ଆଉ ତିନିଥର ବିଜୁଳି ମାରିବ। ତୁ ସେହି ବିଜୁଳିକୁ ଦେଖି ମାତ୍ର ତିନିଥର ମାଗିବୁ, ଯାହା ମାଗିବୁ ତା ପାଇଯିବୁ। ସତକୁ ସତ ଆକାଶରେ ବିଜୁଳି ମାରିଲା। ସେତିକି ବେଳକୁ ପାହମର ପେଟ ଜୋରରେ କାମୁଡ଼ିଲା।
ମୋ ପେଟ ନଥାନ୍ତା କି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ଏତିକି କହିଛି କି ନାହିଁ, ସତକୁ ସତ ତାର ପେଟ କୁଆଡ଼େ ଚାଲିଗଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଆଉ ଥରେ ବିଜୁଳି ମାରିଲେ ମୁଁ ଗୋଟେ ବଡ଼ ପେଟ ମାଗିବି। ତାପରେ ଆଉ ଥରେ ବିଜୁଳି ମାରିଲା। ପାହମ ଗୋଟେ ବଡ଼ ପେଟ ମାଗିବାରୁ ସତକୁ ସତ ତାର ହାତୀ ଭଳିଆ ବଡ଼ ପେଟଟା ହୋଇଗଲା। ଏତେ ବଡ଼ ପେଟକୁ ନେଇ ସେ କଣ କରିବ? ସେ ଭାବିଲା ଏଥର ପୂର୍ବରୁ ଥିବା ପେଟକୁ ସେ ପୁଣି ମାଗିବ। ସେଇଆ ହେଲା, ସେ ତାର ପୂର୍ବ ପେଟ ଫେରି ପାଇଲା। ଆଉ ତ ବର ମାଗିପାରିବ ନାହିଁ, ତାର ତିନିଟି ଯାକ ବର ଶେଷ ହୋଇଯାଇଛି। ତା ପରଦିନ ସକାଳୁ ସକାଳୁ ବାହାରିଲା ଈଶ୍ୱରଙ୍କ ପାଖକୁ। ବାଟରେ ଯାଉ ଯାଉ ସେ ଗୋଟିଏ ଗଧିଆକୁ ଭେଟିଲା। ଗଧିଆକୁ ଦେଖି ସେ ଭୟରେ ଥରିବାକୁ ଲାଗିଲା।
କୁଆଡ଼େ ଯାଉଛୁ? ମୁଁ ଈଶ୍ୱରଙ୍କ ପାଖକୁ ଯାଉଛି।
ଠିକ ଅଛି, ତୁ ଯଦି ଈଶ୍ୱରଙ୍କ ପାଖକୁ ଯାଉଛୁ, ମୋ ପାଇଁ ଗୋଟେ ବର ମାଗିବୁ। ତୁ ତାଙ୍କୁ ପଚାରିବୁ, ମୁଁ ଯେତେ ଖାଇଲେ ବି ମୋ ଦେହରେ କାହିଁ ଲାଗୁନି, କି ଉପାୟ କଲେ ମୁଁ ମୋଟା ହେବି?
ତୁମ କଥା ପଚାରିବି, ତୁମେ କିଛି ଚିନ୍ତା କରନି।
ପାହମ ଗଧିଆ ଠାରୁ ବିଦାୟ ନେଇ ଆଗକୁ ଚାଲିଲା। ବହୁତ ବାଟ ଚାଲି ଚାଲି ଥକି ପଡ଼ିବାରୁ ସେ ଏକ ଗଛ ଛାଇରେ ଯାଇ ଠିଆ ହେଲା।
ମୋର ଭାରି ଇଚ୍ଛା ସଭିଙ୍କୁ ଛାଇ ପ୍ରଦାନ କରିବା, ହେଲେ ମୋ କପାଳ ମନ୍ଦ। ମୋର ଗୋଟେ ପଟୁ ପତ୍ର ଗୁଡ଼ିକ କାହିଁକି ଶୁଖି ଯାଉଛି କହିପାରିବ କି?
ମୁଁ ଈଶ୍ୱରଙ୍କ ପାଖକୁ ଯାଉଛି, ତୁମ କଥା ପଚାରିବି, ତୁମେ କିଛି ଚିନ୍ତା କରନି।
ଏହା କହି ପାହୋମ ଆଗେଇବାକୁ ଲାଗିଲା। କିଛି ବାଟ ଯିବା ପରେ ପାହମକୁ ଭାରି ଶୋଷ ହେଲା। ସେ ପାଖରେ ଥିବା ଏକ ପୋଖରୀକୁ ପାଣି ପିଇବାକୁ ଗଲା। ଏହି ସମୟରେ ଗୋଟିଏ ସୁନ୍ଦର ମାଛ ପାଣି ଭିତରୁ ଆସି ତା ପାଖରେ ପହଞ୍ଚି କହିଲା,
ଭାଇ, ମୋ ପାଟିଟା ଜମା ବନ୍ଦ ହଉନି। ଆଜିକି ଅନେକ ଦିନ ହେବ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁନି। ମତେ ଟିକେ ସାହାଯ୍ୟ କଲେ ହୁଅନ୍ତାନି?
କିଛି ଚିନ୍ତା କରନି, ମୁଁ ଈଶ୍ୱରଙ୍କ ପାଖକୁ ଯାଉଛି, ତୁମ କଥା ଜଣେଇବି, ସେ କିଛି ଉପାୟ ବତେଇ ଦେବେ।
ଏହା କହି ପାହମ ଆଗେଇବାକୁ ଲାଗିଲା। କିଛି ବାଟ ଯିବା ପରେ ଶେଷରେ ଈଶ୍ୱରଙ୍କ ପାଖରେ ପହଞ୍ଚିଲା। ପାହମ ଈଶ୍ୱରଙ୍କୁ କହିଲା,
ପ୍ରଭୁ, ଆପଣ ମୋତେ ବର ଦେଲେ, ହେଲେ ମୋର କିଛି ଲାଭ ହେଲାନି। ଖାଲି ଯାହା ଧାଁ ଦୌଡ଼ ବହେ କଲି। ଯଦି କିଛି ଦବା କଥା ମତେ ଆଉ ଥରେ ଦିଅନ୍ତୁ, ଯଦି ନ ଦବା କଥା ସିଧା ସିଧା ମନା କରିଦିଅନ୍ତୁ।
ତାପରେ ପାହମ ବାଟରେ ଘଟିଥିବା ସମସ୍ତ ଘଟଣା ଈଶ୍ୱରଙ୍କୁ ଜଣାଇଲା। ଈଶ୍ୱର ସମସ୍ତଙ୍କ ପାଇଁ ବର ଦେଇ ତଥାସ୍ତୁ କହି ପାହମକୁ ବିଦା କଲେ। ସମସ୍ତଙ୍କ ପାଇଁ ବର ଆଣି ପାହମ ତା ଘରକୁ ଯିବା ପାଇଁ ବାହାରିଲା। ପାହମ ପ୍ରଥମେ ଯାଇ ମାଛ ପାଖରେ ପହଞ୍ଚିଲା।
ଭାଇ, ଈଶ୍ୱରଙ୍କ ଠାରୁ ମୋ କଥା ବୁଝିଲ?
ତୋ ଗାଲିଚ ଭିତରେ ଗୋଟେ ହୀରା ଅଟକି ଯାଇଛି, ତାକୁ କାଢିଦେଲେ ତୁ ଭଲ ହେଇଯିବୁ।
ତୁମେ ଦୟାକରି ମୋ ଗାଲିଚ ଭିତରୁ ସେ ହୀରାଟିକୁ କାଢି ନେଇଯାଅ।
ମୋ ପାଇଁ ମୁଁ ବର ନେଇ ଆସିଛି, ତୁ ଆଉ କାହାକୁ କହି କାଢିଦବୁ, ମୁଁ ଏବେ ଯାଉଛି।
ଏହା କହି ସେ ଆଗକୁ ବାହାରିଲା। କିଛି ବାଟ ଯିବା ପରେ ପାହମ ଗଛ ପାଖରେ ଯାଇ ପହଞ୍ଚିଲା।
ତୁମ ମୂଳରେ ବହୁତ ଧନରତ୍ନ ପୋତା ହେଇଛି, ସେସବୁ କାଢିଦେଲେ ତୁମ ପତ୍ର ପୁଣି କଅଁଳି ଉଠିବ।
ତୁମେ ମୋ ମୂଳରୁ ଧନ ସବୁ ଖୋଳି ନେଇଯାଅ, ତମେ ଧନୀ ହୋଇଯିବ ଆଉ ମୁଁ ବି ଖୁସି ହେବି।
ମୁଁ ଈଶ୍ୱରଙ୍କ ଠାରୁ ବର ଆଣିଛି, କାମ ନ କଲେ ବି ମୋତେ ଖାଇବାକୁ ମିଳିବ। ତୁ ଆଉ କାହାକୁ କହି ସେ ଧନରତ୍ନ କାଢିଦବୁ, ମୁଁ ଏବେ ଯାଉଛି।
ଗଛକୁ ଏକଥା କହି ସେ ଆଗକୁ ବାହାରିଲା। ଶେଷରେ ଚାଲି ଚାଲି ଯାଇ ଗଧିଆ ପାଖରେ ପହଞ୍ଚିଲା।
କଣ ଭାଇ, ମୋ କଥା ତୁମେ ଈଶ୍ୱରଙ୍କୁ ପଚାରିଲ? କଣ ଖାଇଲେ ମୁଁ ମୋଟା ସୋଟା ଆଉ ବଳବାନ ହେବି?
ତୁମେ ଜଣେ ଅଳସୁଆ, କରମ କୋଢି ଆଉ ବୋକା ଲୋକର ମାଂସ ଖାଇଲେ ଖୁବ ଶୀଘ୍ର ମୋଟା ସୋଟା ହେଇଯିବ।
ତୁ ତ ସବୁଠାରୁ ବଡ ଅଳସୁଆ, ତୋରି ମାଂସ ଖାଇଲେ ମୁଁ ଭଲ ହୋଇଯିବି।
ଏହା କହି ଗଧିଆ ସଙ୍ଗେ ସଙ୍ଗେ ପାହୋମ ଉପରକୁ ଝାମ୍ପି ପଡ଼ି ତାର ମାଂସ ଖାଇବାକୁ ଲାଗିଲା।